ମିଶ୍ର ଏବଂ ବାବୁସାନ ମହାନ୍ତି ଉଭୟଙ୍କୁ ନୋଟିସ୍ କରିଛି।
ସେମାନଙ୍କୁ ନିଜେ ହାଜର ହେବାକୁ କୁହାଯାଉଛି। ଫେରିବି ଦୀପକ ଆପଣଙ୍କ ପାଖକୁ। ବର୍ତ୍ତମାନ ସିନିୟର ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ହାଲି। ଶ୍ରୀଯୁକ୍ତ ହାଲି, ବର୍ତ୍ତମାନ ଟିମ୍ ଫେରି ଆସିଛି କିନ୍ତୁ ବାବୁସାନ ଆସିନାହାନ୍ତି। ପ୍ରକୃତି ଚେନ୍ନାଇରେ ଅଛନ୍ତି ବୋଲି ଜଣାପଡୁଛି। ବାବୁସାନ କାହିଁକି ସାମ୍ନାକୁ ଆସୁନାହାନ୍ତି ଏବଂ ଯୋଉ କିଛିଟା ପ୍ରତିକ୍ରିୟା ଦେଇଛନ୍ତି ସିଧାସଳଖ ସେ ପ୍ରକୃତିଙ୍କ ସପକ୍ଷରେ ଦେଇଛନ୍ତି?
ବାବୁସାନ, ପ୍ରକୃତି ମିଶ୍ର ସେଇ ମାଡ୍ରାସରେ ହିଁ ଅଛନ୍ତି। ଉଭୟ ଗୋଟେ ଜାଗାରେ ହିଁ ଅଛନ୍ତି। ଉଭୟ ଏଠୁ ଯୋଉ ପ୍ରକାର କାର୍ଯ୍ୟକଳାପ ହଉଛି ତାକୁ ଅନୁଧ୍ୟାନ କରିକି ସେଇଠୁ ଭିଡିଓ ଜାରି କରୁଛନ୍ତି। କାରଣ ଆପଣ ଦେଖିବେ, ଯୋଉ ଜାଗାରେ ଭିଡିଓ ଏମାନେ ଜାରି କରୁଛନ୍ତି ତାର ପଛପଟ କବାଟ, ତାର ଇଏ ପୁରା ସେମ୍ ସେମ୍ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ ହଉଛି ଇଏ ଉଭୟ ଗୋଟେ ଜାଗାରେ ଅଛନ୍ତି। ଆଉ ତାଙ୍କ ବାପା ମା କୃଷ୍ଣା ଆଉ ଇଏ ଯୋଉ କହୁଥିଲେ ମୋର ଇଏ ପ୍ରତି ଅକ୍ତିଆର ନାହିଁ, ମାନେ ଝିଅ ତାର ନିଜର ଜୀବନ ଜୀବିକା ପାଇଁ ସେ ତାର ବୁଲୁଛି, ଅକ୍ତିଆର କିଛି ନାହିଁ। ସେ ଏ ଦି ଜଣ ପୁଣି ସେଠିକି ଯିବାର କାରଣ କଣ? ମାନେ ଏଥିରୁ ଜଣା ପଡୁଛି ପରସ୍ପର ପରସ୍ପର ଲୁଚୁକାଳି ଭିତରେ ବାବୁସାନ କାନ୍ଧରେ କନ୍ଦୁଅ ହୋଇ, ମାନେ ପ୍ରକୃତି ମିଶ୍ର ଯେହେତୁ ଓଡ଼ିଆ ସିନେମାର ମେନ୍ ଷ୍ଟ୍ରିମ୍ ହିରୋଇନ ନୁହନ୍ତି, ବାବୁସାନଙ୍କ ଯୋଗୁଁ ସେ ବି ଯାହା କିଛି ଫିଲ୍ମ ପାଉଛନ୍ତି। ଆଉ ତାଙ୍କର ବେଷ୍ଟ ବନ୍ଧୁ, ସେ ବନ୍ଧୁକୁ ନିଜେ ବାବୁସାନ ନିଜେ କାନ୍ଧେଇ ନବାର ଯୋଉ ପ୍ରୟାସ ଜାରି ରଖିଛନ୍ତି, ସେଥିରୁ ବଳବତ୍ତର ରହିବା ପାଇଁ ଏ ପ୍ରକାର ମସୁଦା ମାଡ୍ରାସରେ ଚାଲିଛି, ଯାହାଫଳରେ କି ଉଭୟଙ୍କ ବାପା ମା ବି ମଧ୍ୟ ସେଠି ଯାଇକି ପହଞ୍ଚିଲେଣି। ଗୋଟେ
ଶ୍ରୀଯୁକ୍ତ ହାଲି, ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ବର୍ତ୍ତମାନର ସ୍ଥିତି ଦେଖିବା ଯଦି ଗୋଟିଏ ପଟେ ଅପରାଜିତା ମ୍ୟାଡାମ ସିଧାସଳଖ ବାବୁସାନଙ୍କୁ ଦୋଷାରୋପ କରିଛନ୍ତି ଏବଂ ବଦଳି ଯାଇଥିବା କହିଛନ୍ତି, ଅନ୍ୟପଟେ କିନ୍ତୁ ଯାହା ବାବୁସାନ ନିଜେ ଭିଡିଓ କହୁଛନ୍ତି ଯେ ପ୍ରକୃତିଙ୍କର ଦୋଷ ନାହିଁ ଏବଂ ଏ ଘଟଣାରେ ତାଙ୍କର କିଛି ଆକ୍ଷେପ ନାହିଁ, କିନ୍ତୁ ଅନ୍ୟପଟେ ଅପରାଜିତା ଆଲିଗେସନ ଆଣୁଛନ୍ତି, ତାଙ୍କ ପରିବାର ଆଲିଗେସନ ଆଣୁଛନ୍ତି।
ଦି ଜଣ ଯାକ ନିଶାଗ୍ରସ୍ତ ଭାବରେ ଆପଣ ଦେଖିବେ, ଏବେ ଗୋଟେ ଭିଡିଓ ଜାରି ହେଇଛି, ପ୍ରକୃତି ମିଶ୍ର କୋଉ ପ୍ରକାର ଭାବରେ ମଦ୍ୟପାନ କରୁଛନ୍ତି, ଯୋଉ ବାରରେ ଯୋଉଠି ବି ହେଉଥାଉ ଯୋଉ ମଦ୍ୟପାନ କରୁଛନ୍ତି। ଆଉ ବାବୁସାନ ତ ନିଜେ ନିଶାଖୋର ବୋଲି ସମସ୍ତେ ଜାଣନ୍ତି। ଉଭୟ ବାପା ମାଙ୍କ କଣ୍ଟ୍ରୋଲରେ ହିଁ ନାହାନ୍ତି। ଓଏବାର୍ଡ ହବା ସ୍ୱାଭାବିକ କଥା, କାରଣ ୟାର କିନ୍ତୁ ଗୋଟେ ରେସ୍ପନ୍ସିବିଲିଟି ଅଛି ସୋସାଇଟିରେ, ଯେ ପରିବାର ଅଛି, ତାର ପିଲା ଅଛି, କିନ୍ତୁ ସିଏ ତାକୁ କୋଉ ହିସାବରେ ରଖିଛି। ମୁଁ ଭାବୁଛି ଯେମିତି ଫିଲ୍ମ ପାଇଁ ପ୍ରକୃତି ତାକୁ ଛାଡିବା ପାଇଁ ନାରାଜ ଅଛି। ପ୍ରକୃତି ମିଶ୍ର ଏମିତି ବମ୍ବେରେ କୋଉ କାମ କଲେ ଯେ ସେ ପ୍ରଯୋଜକର ଆଖ୍ୟା ବି ପାଇଲେନି। ‘ଦମନ’ ମାନେ ମୁଁ ସହ ପ୍ରଯୋଜକ, ଗୋଟେ ପ୍ରଯୋଜକ ପାଖରେ ଗୋଟେ ଆକ୍ଟର ରହିବା ସ୍ୱାଭାବିକ କଥା, ତା ହାତରେ ସବୁ କିଛି ଅଛି। ସେଥିପାଇଁ ଇଏ ଗୋଟେ ପ୍ରଯୋଜକର ବାହାନାରେ ତାଙ୍କୁ ନେଇ ମାଡ୍ରାସରେ ବୁଲଉଛନ୍ତି। ମାଡ୍ରାସରେ ନା ଫିଲ୍ମ ପ୍ରମୋସନ, ଓଡ଼ିଆ ସିନେମା ତ ଓଡ଼ିଆ ପ୍ରେକ୍ଷାଳୟରେ ଚାଲୁନାହିଁ, ଓଡ଼ିଆ ସିନେମା ମାଡ୍ରାସରେ ଚାଲିବ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଲାଗୁଛି। ଇଏ ଉଭୟ ଲୁଚୁକାଳି ଖେଳ ଖେଳୁଛନ୍ତି, ନିଶା ଖାଇ ମସଗୁଲ ଅଛନ୍ତି। ତାଙ୍କର କାହା ପ୍ରତି କାହାର ସହାନୁଭୂତି ନାହିଁ କି କାହାର ପ୍ରତି କାହାର ଗୋଟେ ସୋସାଇଟିରେ ଯେମିତି ଗୋଟେ ଭଲ କାମ ହବ ସେଥିପ୍ରତି ତାଙ୍କର ଆଉ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଗୋଟେ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ଆରୋପ ପ୍ରତ୍ୟାରୋପ ଏବଂ ତା ଭିତରେ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଆଶା କରିବା ଯୋଉ ବ୍ୟକ୍ତିଗତ କଳି ଯାହା ଚାଲିଛି ବର୍ତ୍ତମାନ ରାଜରାସ୍ତାରେ ବୁଲୁଛି ତାହାର ସମାଧାନ ହେଇଯାଉ ଏବଂ ବାବୁସାନ ଫେରି ଆସନ୍ତୁ, ଯାହା ତାଙ୍କ ମା ମଧ୍ୟ ଅପିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏପଟେ ଭୁବନେଶ୍ୱରରେ ଷ୍ଟାର ଦମ୍ପତି କଳି ଘଟଣାରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କୁ ପୋଲିସ ମଧ୍ୟ ନୋଟିସ୍ କରିଛି। ସିଆରପିସି ଧାରା 41 କ ଅନୁସାରେ ନୋଟିସ୍ ଦେଇଛି ପୋଲିସ ଏବଂ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କ ଅଭିଯୋଗକୁ ଆଧାର କରି ତୃପ୍ତିଙ୍କୁ ପୋଲିସ ପଚରାଉଚରା କରିବ। ପୂର୍ବରୁ ତୃପ୍ତିଙ୍କ ବାପାଙ୍କୁ ମଧ୍ୟ ନୋଟିସ୍ ଦେଇଥିଲା ପୋଲିସ।